ସେଠାରୁ ଯାତ୍ରା କରିବ 200 ସ୍ୱତନ୍ତ୍ର ଟ୍ରେନ୍। ମେ 1ରୁ ଚାଲୁଥିବା ଶ୍ରମିକ ଏକ୍ସପ୍ରେସ୍ ଓ ମେ 12ରୁ ଚାଲୁଥିବା 30ଟି ଟ୍ରେନ୍କୁ ବାଦ୍ ଦେଇ ଆଜିଠାରୁ ନୂଆରେ 200 ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଗୁଡ଼ିକରେ ଜେନେରାଲ, ଏସି ଓ ନନ୍ ଏସି କୋଚ୍ ରହିବ। ଜେନେରାଲ ଏବଂ ସ୍ଲିପର କୋଚ୍ ପାଇଁ ରିଜର୍ଭେସନ କରିବାକୁ ପଡ଼ିବ। ସାମାନ୍ୟ ଟ୍ରେନ୍ ଭଳି ଟିକେଟ୍ ବୁକିଂରେ କୋଟା ବ୍ୟବସ୍ଥା ରହିବ। 30 ଦିନ ପୂର୍ବରୁ ଟିକେଟ୍ ବୁକ୍ କରିହେବ ନାହିଁ। ଆର୍ଏସି ଓ ୱେଟିଂ ଲିଷ୍ଟ ଟିକେଟ୍ ପ୍ରଦାନ କରାଯିବ, କିନ୍ତୁ ଟିକେଟ୍ କନଫର୍ମ ନହେଲେ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଯେଉଁ ଯାତ୍ରୀଙ୍କ ପାଖରେ ଟିକେଟ୍ ଥିବ, ସେମାନେ ହିଁ ଷ୍ଟେସନରେ ପ୍ରବେଶ କରିପାରିବେ। ଯାତ୍ରା ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଯେଉଁମାନଙ୍କ ପାଖରେ କୋଭିଡ ଲକ୍ଷଣ ନଥିବ, ସେମାନେ ହିଁ ଯାତ୍ରା କରିପାରିବେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେଉଁମାନେ ଯାତ୍ରା କରିପାରିବେନି, ସେମାନଙ୍କ ଟିକେଟର ପୁରା ଅର୍ଥ ଫେରସ୍ତ କରାଯିବ। ଷ୍ଟେସନରେ ବହି ଔଷଧ ଦୋକାନ ଖୋଲା ରହିବ। ହୋଟେଲ ଓ ରେସ୍ତୋରାଁ ଖୋଲା ରହିବ, କିନ୍ତୁ କେହି ସେଠାରେ ବସି ଖାଇପାରିବେ ନାହିଁ। ଖାଇବା ପ୍ୟାକିଂ କରି ନେଇପାରିବେ। ଯାତ୍ରୀମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି, ସେଠାକାର ସରକାରଙ୍କ ସ୍ୱାସ୍ଥ୍ୟଗତ ନିୟମ ମାନିବାକୁ ପଡ଼ିବ। ଟ୍ରେନ୍ରେ ଯାତ୍ରୀଙ୍କୁ ତକିଆ କି ଚାଦର ମିଳିବ ନାହିଁ। ଟ୍ରେନ୍ରେ ପରଦା ମଧ୍ୟ ରହିବ ନାହିଁ। ଷ୍ଟେସନରେ ପଶିବାଠାରୁ ଆରମ୍ଭ କରି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଫେସ୍ ମାସ୍କ ପିନ୍ଧିବେ ଯାତ୍ରୀ। ଯାତ୍ରୀଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଷ୍ଟେସନ ଓ ଯାତ୍ରା ସମୟରେ ସାମାଜିକ ଦୂରତ୍ୱ ମାନିବାକୁ ପଡ଼ିବ। ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବା ବାଧ୍ୟତାମୂଳକ।